ଆଉ ଦେଖ, ଏଇଟା ପିଆଜ ଶାଗ ଦେଖ, କୁଡୁଛନ୍ ଚାଷୀ। ଆଉ ଏନ୍ତା ଲଗାବାର ଏଇଟା।
ତଲୁ କାଟବାର।
ଆଉ ଏଇଟା କଟା ହଉଛେ ଶାଗ। କଲମୋ ଶାଗ ବୋଲେ ଦେଖ ଏନ୍ତାଟା। ଜଗେଇ ସାରିଲା ପରେ ଏଟା ଦିଆ ହଉଛେ ପେନ୍, ଏଇଟା ହେଇଛେ ଘେରା। ଗୁଡ୍ ମର୍ଣ୍ଣିଂ, ଜୁହାର, ରାଧେ ରାଧେ। ଗୋଟେ ନୂଆ ବ୍ଲଗ୍ ଥି ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯିମୁ ବୈଷ୍ଣୋଦେବୀ ମନ୍ଦିର। ତ ରେଡ଼ି ନୁହେଁ ହଁ। ଦେଖ, ବାବୁ ଆଉ ତାର୍ ମା ଶାଗ ତୁଲୁଛନ୍। ଶାଗ ବେଲେ ଏନୁ କଲମୋ ଶାଗ ହେଇଛେ, ଏଟା ତୁଲୁଛନ୍। ଏନୁ ଶାଗ ତ ଜଗାମୁ ବୋଲୁଥିଲୁ, ନାଇଁ ହେଇପାର, ନାଇଁ ଜଗାବାର ତାଲି। ବାକି ଶାଗ ଲଗାମା। ଆମ ପଛଆଡ଼େ ଦେଖ, ଏଟା ବାଇଗଣ ହେଇଛେ। ଆଉ ଇଆଡ଼େ ସାଇଡ଼୍ ଆଡ଼େ ପୁଟଲ ଥିଲା। ଆଉ ଏଇଟା ଦେଖ, ବାବୁ ସାଙ୍ଗେ ତାର୍ ମା ଶାଗ ତୁଲି। ଏନୁ କଲମୋ ଶାଗ ବହୁତଟେ ହେଇଥିଲା, ଛୋଟ ଛୋଟ ଗଛ ହେଇଛେ ବେଲେ ତୁଲୁଛୁଁ। ଆଜି ଯିମା ବୈଷ୍ଣୋ ଦେବୀ ମନ୍ଦିର, ତିରୁପତି ମନ୍ଦିର ଆମର ଇଆଡ଼େ ଅଛେ, ଦେଖିବେ। ଦେଖ, ଏଇଟା ବାବୁ ବାଏ କହିଲା ନା। କଲମୋ ଶାଗ ବୋଲେ ଦେଖ ଏନ୍ତାଟା, କରମତା ଭାଜି କଲମୋ ଶାଗ। ତୁମେ କାଁ ଶାଗ ବୋଲସ ଯେ କମେଣ୍ଟ କରବ। ଏ ଶାଗ ହେବା ଭଜା। ଆଉ ରେସିପି ବାଲା ଭିଡ଼ିଓ ତ ଏମାନେ ବନାବାର ନାଇଁ, କାଣା କାଣା ରାନ୍ଧୁଛନ୍ ଯେ କେବେ ବନାବ କହିଦିଅ ଟିକେ। ବନାବ ତ ଦେଖାବ କାଣା କାଣା ରାନ୍ଧସ ଯେ ଭଲ୍। ହଁ କହୁଛନ୍, ରାନ୍ଧିକିରି ଦେଖାବେ। ଦେଖ, ଶାଗ ତୁଲୁଛନ୍, କେତେରେ ହେଇଛେ ଦେଖ, ଏନ୍ତା ଛୋଟ ଛୋଟ ହେଇଛେ। ଏ ଦେଖ, ଏନ୍ତା ଏନ୍ତା ହେଇଛେ ଦେଖ, ଏନ୍ତା ଛୋଟ ଛୋଟ ଏଟା। ଇନୁ ଆଗ ବହୁତଟେ ଥିଲା ବୋଲିକିରି ଏନୁ ହେଇଛେ ନାଇଁ ବୋ। ଆଉ ଏଟା ତୁଲୁଛନ୍ ଶାଗ। ଆଉ ଏଟା ବାବୁ ବି ଶାଗ ତୁଲୁଛେ, ଦୁବଲଟା ହେଇଛେ ଶାଗ ବୋଲିକିରି ଦେଖ ଏଟା। ଆଉ ଏଟା ଏତ୍କି ଏଟା ତୁଲଲେନ। ଆଉ ଦେଖ, ଚାରିଆଡ଼େ ଏନ୍ତା ଏନ୍ତା ଅଛି, ଏନୁ ଚାଷ ଚୁଷି ହେସି। ଆଉ ଏଟା ତ ଫୁଲ୍ ଗଛ, ଏଟା ଘିନିକରି ଗୋଟେ ଏଟା ଆମ୍ ଗଛ ଆମେ ଜଗେଇଛୁ। ଏଟା 12 ମାସିଟା ନା, ଏଟା 12 ମାସେ ଫଲବା ଏଇ ଆମ୍ ଗଛ। ଏଟା ମିଠା ଆମ୍ ଗଛଟେ ଏଟା ଜଗା ହେଇଛେ। ଆଉ ଇନୁ ଗୋଟେ ତେଜ ପତର ଗଛ ଜଗା ହେଇଛେ ଦେଖ, ତେଜ ପତର ଯେନ୍ ମସଲା ମାନେ ଯେନ୍ ଥିସି, ତେଜ ପତର ଗଛ ଏଟା ଲଗା ହେଇଛେ। ଆଉ ଗୋଟେ ବାଦାମ ଗଛ ଲଗା ହେଇଛେ, ପିସ୍ତା। କେଁ ବାଦାମ ଏଟା? ଏଟା ବାଦାମ ଗଛ। ଆଉ ଏ ଦେଖ, ଦେଖ, ବାପା ଆସ, କାଁ ହେଲା ହୋ? ଶୀତ ଲାଗୁଛେ ଭେଲ। ଏଟା ବଡ଼େ ନଟଙ୍ଗୀ ବାଲା ଜାଣିନି। ଶୀତ ବୋଲିକି ଏଟା ପାଇ ହେବାର୍ ଲାଗି ଆଇଛି। ତ ଏନୁ ଶାଗ ସୁଗି ତ ଲଗାମା, ନାଇଁ ଲଗେଇ ପାରବାର୍ ତାଲି, ଅର୍ଥରେ ଛୁଟି ହେଲେ ଲଗାମା। ଆଉ ଏଇଟା ଦେଖ, ଏଇଟା ବୁରୋ ଗଛ ଆମର, କେତେ ଲେଖା ବୁରୋ ଫଲାନ ଦେଖ, ଦିଶୁଛି ତ? ଦେଖ, ଏଇଟା କେତେ ବୁରୋ ହେଲାନ। ବୁରୋ ଏଟା ଟେଷ୍ଟି ବୁରୋ, ଭାରି ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ଠିକ୍ ଅଛେ, ମନ୍ଦିରକେ ଗଲେ ଆପଣଙ୍କୁ ଦେଖାମା। ଆଉ ଗୋଟେ ଜିନିଷ ଦେଖ, ଏ ଦେଖ, ଏ ଯେନ୍ ପିଆଜ ଘିନିକରି ଆନିଥିଲୁ ଥରେ, ବେଲେ ସେ କାଣା ହେଇଛେ, ପିଆଜ ମାନକେ ଗଜା ଦେଇନେଇଥିଲା, ବେଲେ ଇଟା ଆନିକରି ଜଗେଇ ଦେଖ, ଶାଗ ହେଇଯାଇଛେ। ଇ ଶାଗ ଫେର୍ ଆଜି ଆମେ ରାନ୍ଧମୁ। ଦେଖ, ଏଇଟା ପିଆଜ ମାନେ ଜଗା ହେଇଛେ ଦେଖ। ମୁଇଁ ଏନ୍ତା ଆମେ ଲୋକ୍ ଫିକି ଦେସୁଁ, ଲେକିନ୍ ଆମେ ଏଟା ଜଗେଇ ଦେଇଥିଲୁ ଯେ ଦେଖ, ଏଟା ଶାଗ ହେଇଛେ, ଶାଗ ଆଜି ଖାଏମା, ଭଲ୍ ହେବା। ହଁ, କାଁ କର୍ମା ଏଟା? ପେନ୍ ଛାନବାଟା ବେଟା ଏଟା ଥୋଇଦେ। ଦେଖୁଛ କେନ୍ତା ବଢ଼ିଆ ହେଇଛେ, ବହୁତ ବଢ଼ିଆ ବୁଦ୍ଧି ଅଛି ତାକୁ। କୃଷ୍ଣା, ଏ କୃଷ୍ଣା, ଛି, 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 ହେନ ପକା। କାଁ କରୁଛ? ଇଆଡ଼େ ଆସ ତ। ଦିଦି ଜି ଆଉ ମା ଜି କେନ୍ ଆଡ଼େ? ତୋର୍ ନାଁ କେନା? ଆଉ ବୁରୋ କେଛେ, ବୁରୋ କେନ ଫଲିଛେ? ହେଟା ତୁମେ ବ୍ରସ୍ କଲ ନ? କେନୁ? କେ ଯେ ତୁମର ବ୍ରସ୍ ଯେ? କାଇ ଯେ କହ? ଇଆଡ଼େ ଆସ ତ, ଇଆଡ଼େ ଆସ ତ। ଶୀତ ଲାଗୁଛେ? ତମର ଜ୍ୟାକେଟ୍, ଛି ଛି, ହେଟା ନାଇଁ ଖନ୍। ଇଏ କାଟ ଇନକେ।
ଏଟାକେ ଧର, ଇନକେ କାଟ।
ବୋଲେ ତଲୁ କାଟବାର ତ।
ହଁ, ଆଉ ଏଟା କଟା ହଉଛି ଶାଗ, ଦେଖ।
ଓ କର।
ଓ ବାପା, ଦେଖ, ଏଇଟା ଆଉ ଥରେ ହେବା ନା, ଆଉ ଥରେ ହେବା ବୋଲେ କେନ୍ତା ମସ୍ତ ଦେଖ।
ହୁଁ। ଘରେ ଜଗାଲେ ବି ଲଢ଼ା କି।
ଏ ଦେଖ, ଉଏଲ ହେଲା ଏଟା। ଦେଖ, ଲୋକ ଆମେ ଫିକି ଦେସୁଁ, ତୁମେ ବି ଏତକ ଏନ୍ତା ଜଗାଜଗି କର, ବଢ଼ିଆ ଲାଗବା। ଦେଖ, ହେଟାକେ ନାଇଁ ମାଡ଼ିଦେବ, ନାଇଁ ମାଡ଼ିଦେବ କାହାକେ ବୋଲେ ଏଟା ଭଲ ହେବା।
ନିଜେ ଯେନ୍ତା ଏଇଟା ଘରେ କର।
ମାଡ଼ିଦେଲେ ତ ନାଇଁ ହେନା। ଦେଖ, ଏଟା ବୁନ୍ ଏନ୍ତା ଅଛି, ଏଟା ଫେର୍ ଫଲବା, ମାନେ ଫେର୍ ଇଟା ହେବା।
ଘରେ ଆରାମସେ ବଢ଼ିଆ ଚାଷ।
ବଢ଼ିଆ ଅଛି ସେଟା। ଆଉ ଆଗକେ ଶାଗ ସୁଗି ବଢ଼ିଆ ବନାମା, ଟେରିସ୍ ଗାର୍ଡେନ୍ ବି ବନାମି ବୋଲୁଛେଁ, ଟେରିସ୍ ଗାର୍ଡେନ୍ ବି ବନାମା ଆସୁ ଟାଇମ୍। ଆଲୁ ଗୁଲା ବି ଜଗେଇ ଦେଇତ କିନ୍ତୁ ଗଜା ଦେଇଥିଲାଟା ଏଇଠି କୁଡ଼ି କରି ଦୁଇ ବୁଟା ଦୁଇ ଗାର ଜଗେଇ ଦିଅ ନା।
ଗୋଟେ କୁଡ଼ି ଦେଲେ। ଗଜା ଦେଲା ଆଲୁ ମାନେ।
ଦେଖୁଛ। ହୁଁ,
ନୁହେଁ।
ଦେଖ, ଏତିକି ହେଲା।
ନେ ବାଦାଲି ଗାଧମି।
ବଡ଼ ବୁଢ଼ା ମାନେ ରଖ, ଏଟା କାଟି ଦିଅ।
ହେଟା ସବୁ ହେଲେ ଯାଇକିରି ହେବା। ଏ ନା ମାର ରେ।
ଦେଖିଲ, ମାଡ଼ିଦେଲା ସବୁ କି।
ନା ମାର। ଇଟା ବିଲ ଗାର କରବୁ ରେ ଓ ଗୁଡ଼ାଦୁ ଗଜା ଦେଇଛି ଦେମି। ମତେ ଫେର ଶାଗ ଟିକେ ଟିକେ ଦେବୁ। ସବୁ।
ଏକଲାଟା ଖାଇବୁ କହ।
ନାନୀ ଏଟା
ନେ ଘିଚ ଉଏଲ କାଁ ଘିଚବ ଓଟା ଫେର ହେବା।
ହେଟା କାଁ ଘିଚବୁ ଫେର ହେବା।
ଓଏଲ କେ ଘିଚମା ବୋଲେ ହେଟା ଗୋଏଲ ଫେର ଆଙ୍କିରବା ଯେ।
ଫେର କେନ୍ତା କରୁଛ?
ଶୁଣ ନ, କଟା କୁଟି ଆନ ଦେଇଦେମା, ଏଟା ମାରିଦେବେ ଛୁଆମାନେ କେତେ।
ନେ ଗୋ ନେ ତୁମେ ନା ଜାନ ବସ।
ହେ ଝିଟିକା ବାକି ଟାଣ ନବ ଦେଇନେ ତର ତର
ଦେଖ ନି
ଏ ନେ ମଙ୍ଗା ଜାନ ନା।
ହେ ଦେ।
ଦେଖ ଇଆଡ଼େ ଭିଡ଼ିଓରେ। ଏ ଦେଖ, ଏତ୍କି ହେଇଗଲା ପୁରା ରନ୍ଧେ। ଓ ଏଇଟା ହେଇଗଲା ଇହାଦେ ଘେରାବଟ, ଘେରେ ଦେଇଛୁ ଛୁଆ ଛୁଆମାନେ ମାରବେ ବୋଲି। ଦେଖ ତ, ନେକ୍ସଟ ଆଗକେ ଦେଖବ, ଏଇଟା ରନ୍ଧା ହେଇସାରିଲେ କାଣା ରେସିପି କେନ୍ତା ବନାବେ। ଏ କେନ୍ତା କରି ବନାବ? ଭାଜ, ସିଝାଅ।
ବେଙ୍ଗ ବାଙ୍ଗଲା ହଁ।
ଆଉ ଦେଖ, ଏଇଟା ପିଆଜ ଶାଗ, ହଁ, କାଣା କି କାଟି ସାରିଲା ପରେ ଏନ୍ତା ଏନ୍ତା ପିଆଜ ଆମେ ଏଇଟା ଯୋଗାସୁଁ, ଯେନ୍ଟାକି ଘରର ଖାଇଲା ପିଆଜ ଏଇଟା।
ଘରଟା ଖାଇଲା ପିଆଜ।
ବୋଲେ ଏଇଟା ଶାଗ ହେବା ବୋଲିକରି ଏଇଟା ତ କିଛି କାମକେ ନା ଆସେ, ରାନ୍ଧଲେ ବି ହେତ୍କି ଟେଷ୍ଟ ନା ଆସେ।
ହଁ, ରାନ୍ଧି ହେଟା ଟେଷ୍ଟ ନାଇଁ ଲାଗେ।
ହେଥିର୍ଲାଗି ଏଇଟା ଟେଷ୍ଟ ଆସି ଟେଷ୍ଟ ନାଇଁ ଲାଗେ ଆକ୍ଚୁଆଲି, ଗଜା ହେଲାଟା ହେଥିର୍ଲାଗି କହୁଛେଁ ତ। ବେଲେ ଇନ୍ତା କୁଡ଼ି ଦେଇକରି ଆମେ ଇହାଦେ ଯୋଗେଇ ଦେମୁ। ଦେଖ, କୁଡ଼ୁଛନ୍ ଚାଷୀ, ଆମର୍ ଚାଷୀ ଏଇଟା କୁଡ଼ୁଛନ୍।
ହେଇଗଲା ଦିଅ।
ଏଇଟା ଜଗ କେନ୍ତା ଲଗାବ ଯେ ଲଗ। ଦେଖ, ଏଇଟା ଏନ୍ତା ଲଗା ହେବା। ଓ ସେ ପାଏନ୍ ଦେଇ ଆସିକି କେନ୍ତା, ମୁଇଁ ଏ ବିଷୟରେ ନାଇଁ ଜାନି।
ହଁ, ପେନ୍ ଟିକେ ପେନ୍ ଟିକେ ଦେଇନବ ଆଗରେ।
ଦେଖ, ଏମାନେ ଲଗଉଛନ୍। ମୁଇଁ ଏଟା ଥରେ କହିଲେ ଯେ ଏଟା ପଲା ଜଗାସନ୍, ମୁଇଁ ନାଇଁ ଏଇଟା କାଣା ବୋଲି ମୁଇଁ ତ ତାକୁ କହୁଥିଲି। କିନ୍ତୁ ବହୁତ ବଢ଼ିଆ ଶାଗ ତ ହେଇଛି, ମୁଇଁ ଆଜି ଖାଇବାର୍କେ ମିଳିଲା ଏଥିର୍ଲାଗି। ଆଉ ଏନ୍ତା ଲଗାବାର୍ ଏଇଟା ଦେଖ, ଏଟା ବି ଗୋଟେ ଲଗେଇଦିଅ। ଆଉ ଦେଖ, ଏନ୍ତା ଏନ୍ତା ଗଜା ଯେନ୍ ହେଇଯାଉଛେ ଘରେ, ଯେନ୍ ଆମର୍ ୱେଷ୍ଟ ହେଇଯାଉଛେ, ଏଇଟା ଫିକି ଦଉଛୁ ବେକାରକେ। ଏ ଜିନିଷ୍ ମାନେ ଫିକବେ ନାଇଁ, ଏନ୍ତା ଅଛେ ଜାଗା ବେଲେ ଗାଡ଼ି ଗୁଡ଼ା ଦେବେ ଆରାମସେ ମସ୍ତ।
କେନ୍ ପାକିଟ୍ କି ଗମଲା ବି କଲେ ବି
ହଁ, ପାକେଟ୍ ଥି ଗମଲା ଥି କଲେ ବିଲ ହେବା।
ମେଣ୍ଟ ଦେଇକରି।
ତ ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା। ଆଉ କାଣା କହବ ଚାଷୀ କହ?
ଏଇଟା ହେଲେ ଟିକେ ଦେଖାମ ଫେରି।
ହେଲେ ଦେଖବ ପରେ ଏଇଟା।
ଏଟା ଜଗେଇବ, ତାପରେ ପେନ୍ ଦେଇନବ।
ହୁଁ, ଜଗେଇ କରି ଉପରେ ପାଏନ୍ ଦେଇଦେବ, ପାଏନ୍ ଦେଲେ ହେସି, ପାଏନ୍ ଦିଆହେଲା ସିନା।
ହଁ।
ତ ଠିକ୍ ଅଛେ, ଜଗେଇ ସାରିଲା ପରେ ଏଇଟା ଦିଆ ହଉଛି ପେନ୍।
କାଣା ଜଗତ?
ଏଇଟା ହେଇଛି ଘେରା ହେଇଛି, ଏଇଟା ତ ଦେଖିଛେ। ଆଉ ଠିକ୍ ଅଛେ, ଫେରି ଯଦି ମନ୍ଦିର ଯିମୁ ବୋଲେ ଫେର୍ ଆଉ ଗୋଟେ ଭିଡ଼ିଓ ବନା ହେବା। ଆଉ ଫେର୍ ଭେଟ ପଡ଼ମା ନା ତ ଆଉ ଗୋଟେ ଭିଡ଼ିଓ ଥି।
ଟିକେ ରେଡି ହେଇଗଲା।
ଜୟ ହିନ୍ଦ, ବନ୍ଦେ ମାତରମ୍।